ଇଏ ଗୋଟେ କଥା ହେଉଛି, ନବୀନ ବାବୁ ଯଦି ତଳକୁ ଯାଆନ୍ତା ହୁଅନ୍ତା, ସବୁ ବିଭାଗକୁ ଟିକେ ତଦାରଖ କରନ୍ତେ, କେଉଁ ବିଭାଗକୁ କେତେ ଟଙ୍କା ଦିଆହେଇଛି, ଖର୍ଚ୍ଚ କ'ଣ ହେଇଛି। ଉପରେ ଉପରେ ଖାଲି ସୁଇଚ୍ ଚିପିକିରି ମାରିଲେ, ସୁଇଚ୍ ମାରିଦେଉନ୍ତି, କହିଲେ 300 ଗାଁକୁ ପାଣି ଦେଇଦେଲି, ସୁଇଚ୍ ମାରିଦେଉନ୍ତି, କହୁଛି 600 ଗାଁକୁ ଇଲେକ୍ଟ୍ରିକ୍ ଦେଇଦେଲି, ସୁଇଚ୍ ମାରିଦେଉନ୍ତି, କହୁଛି 600 ମାନେ ବ୍ରିଜ୍ ଉଦ୍ଘାଟନ କରିଦେଲି। ଏ ସୁଇଚ୍ ଚିପା ନବୀନ ବାବୁ ବନ୍ଦ କର, ଲୋକ ପଠାଅ ସ୍ପଟକୁ, ଯେଉଁ ଟଙ୍କା ଯେଉଁ ବାବଦରେ ଯାଉ, ଯେଉଁ ପ୍ରୋଜେକ୍ଟ ବାବଦରେ ସେ କାମ ହେଉଛି ନା ନାହିଁ ଦେଖ, ତାହେଲେ ଆମେ ଧନ୍ୟବାଦ ଦେବୁ। ଆଉ ଏମିତି ସବୁ ଫ୍ଲଡ଼ କରି କାଳିଆ ଭଳିଆ, ମହିଳା ଗୋଷ୍ଠୀ ଭଳିଆ ଏବଂ ବେକାର ଯେଉଁ ବିଜୁ ୱାର୍କର୍ସଙ୍କ ଜରିଆ ସେମିତି କରନି, ରାଜ୍ୟଟାକୁ ଲୁଟ୍ କରନି। ବହୁତ ଦିନ ରହିଲଣି ତମେ, ମାନେ ନବୀନ ବାବୁ, ତମ ପ୍ରତି ଦୟା ଆସୁଛି, କିନ୍ତୁ ଏସବୁ କରନି, ଲୋକ ବଞ୍ଚିବାକୁ ଦିଅ। ଓଡ଼ିଶା ଲୋକ ଭାରି ସରଳ, ଭାରି ଭଦ୍ର, ସେଇଥିପାଇଁ ତମେ 20 21 ବର୍ଷ ହେଲା ମାରିକି ଯାଉଛ।